ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ଗତ ଏକ ମାସ ହେଲା ଚୋରି କରୁଥିବା ଚାରିଜଣ ଯୁବକକୁ ଡାବୁଗାଁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ, ଡାବୁଗାଁ ସଦର ବିଭିନ୍ନ ଅଞ୍ଚଳରେ ଗତ ଏକ ମାସ ହେଲା ଚୋରି ବୃଦ୍ଧି ପାଇବାରେ ଲାଗିଥିଲା। ତେବେ ପୁଲିସକୁ ଚକମା ଦେଇ ଚୋରମାନେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଦୁଇଥର ପଶି ଲୁହା ଝରକା ତାଡ଼ି ନେବା ସହିତ ବିଦ୍ୟାଳୟ ରୋଷେଇ ଗୃହର ତାଲା ଭାଙ୍ଗି ମଧ୍ୟାହ୍ନ ଭୋଜନ ରୋଷେଇରେ ବ୍ୟବହୃତ ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲା, ହଣ୍ଡା, ଡେକିଚି, କଢ଼େଇ ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିଲେ। ସେହିପରି ଡାବୁଗାଁ ରେଭିନ୍ୟୁ ସାହିର ଟୁକୁକରଙ୍କ ଘରୁ 10ଟି ଲୁହା ପାଇପ୍କୁ ଚୋରି କରିଥିଲେ। ଆଉ ଜୟନ୍ତୀ ନଗରର ହରିନାୟକଙ୍କ ଘରର ଲୁହା ଫାଟକ ତାଲା ଭାଙ୍ଗି ଘର ସାମ୍ନାରେ ଥିବା ଏକ ବାଇକ୍କୁ ଚୋରି କରିଥିଲେ। ତେବେ ପୋଲିସ ବିଟ୍ ହାଉସ୍ ନିକଟରେ ଚୋରି ଉଦ୍ୟମ କରି ବିଫଳ ହୋଇଥିଲେ, ଯାହାକୁ ନେଇ ଡାବୁଗାଁ ଥାନାରେ ମାମଲା ରୁଜୁ ହୋଇଥିଲେ ସୁଦ୍ଧା ଚୋରମାନେ ପୁଲିସକୁ ଚକମା ଦେଇ ଚୋରି କରି ଚାଲିଥିଲେ। କିନ୍ତୁ ଚୋରମାନଙ୍କ ଉପରେ ପୁଲିସ ତୀକ୍ଷ୍ଣ ନଜର ରଖିଥିଲା। ପରେ ଡାବୁଗାଁ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ ଏହାର ଅନୁସନ୍ଧାନ ଚାଲିଥିବା ବେଳେ ଗତକାଲି ଡାବୁଗାଁ ସଦର ରେଭିନ୍ୟୁ ସାହିର ଶଙ୍କର ଗୌଡ଼, ମନୁ ଜାନି, ଭୀମ ଜାନି ଏବଂ ଉମରକୋଟ ଗୁତିଗୁଡ଼ା ସାହିର ରୂପସିଂ ଗୌଡ଼କୁ ଗିରଫ କରାଯାଇ ସେମାନଙ୍କୁ ଡାବୁଗାଁ ଥାନାକୁ ଅଣାଯାଇଥିଲା। ପରେ ଏମାନଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଆମର ସାହିର ନା ବୁଡ଼େଲା ସିଜା ମାନେ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।